ଦେଖୁନ୍, ଏଇଟା ମର୍ଣ୍ଣିଂ ଟାଇମ୍ ଆଉ ମୁଇଁ ସବୁ କପଡ଼ା କୁପଡ଼ି ପୁରା ୱାଶ୍ କରି କରି ପୁରା ସବୁ ଶୁଖେଇ ଦେଲିନ। ଆଉ ଖରା ତ ବହୁତ ବି ହେଲାନ, ଏନ ବହୁତ ଗରମ ବି ଲାଗଲାନ। ପହଲା ପହଲା ତ ଲଗାତାର ବର୍ଷା ହଉଥିଲା, ଜଣା ନାଇଁ ପଡ଼ୁଥି, ହେଲେ ଇହାଦେ ବହୁତ ଖରା ହଉଛେ। ଆଉ ମିଷ୍ଟର ପୁରା ଦିନ ବାଇକ୍ ସଫା କରୁଛନ୍। ପାଇପ୍ ଲଗେଇ ଦେଇଛୁଁ ଭିତରୁ ଆଉ ପୁରା କୁଲର୍ କୁଲରାରେ ଗଛ ଗୁଚାରେ ପୁରା ଦେଇଦେସୁଁ ଆଉ ବାଇକ୍ ବି ସଫା କରିଦଉଛନ୍। ଆଉ ଇନ ଦେଖ, ମୋର ମନି ପ୍ଲାଣ୍ଟ ପୁରା କେତେ ବଡ଼ ହେଲାନ, ସୁନ୍ଦର ଦିଶୁଛେ। ଆଉ ପୁଦିନା ଟିକେ ଶୁଖି ଯାଉଛେ ଖରା ଲାଗି, ଯେତେ ପାନି ଦେଲେ ବି। ଆଉ ଗୋଟେ ଗୁଲାପ ବି ମୁଇଁ ଯେନ୍ ଜଗେଇଥିଲି, ଏଇଟା ନୂଆ ନୂଆ ପତର ବି ଆସି ବସଲାନ। ହେଲେ ଆଉ ଗୋଟେ ଗୁଲାପ କିଏ ଜାନେ ଜିଇବା କି କେନ୍ତା ହେବା ଯେ, ଇନୁର୍ ମାଟି ଟିକେ ଏତେ ଭଲଟା ନାଇଁ ସେ। ଆଉ ମୁଇଁ ଯେନୁ ମାଟି ଆଣିଥିଲି, ସେଟା ଗୋଟେ ଦିଦି ଘରୁ ଆଣିଥିଲି। ତ ସେମାନେ ପୁରା ଖତ ଦେଇକରି ସେ ମାଟିଟା କରିଥିଲେ, ତ ହେଥିର୍ଲାଗି ସବୁ ଗଛ ଜିଇଗଲା। ହେଲେ ଇନୁର୍ ମାଟି ଯେନ୍ଟା ମୁଇଁ ଜଗେଇଛେଁ, ସେ ଗୋଲାପ କିଏ ଜାନେ ଯିବା କି ନି ଯେ। ଆଉ ମୁଇଁ ଆଜି ଏଇଟା କାଲି ବିରି ଚାଉଳ ଟିକେ ବତୁରେଇ ଦେଇଥିଲି ଏଇଟା ଚକେଲ ଲାଗି। ତ ଆଜି ସକାଳୁ ସକାଳୁ ଏଇଟା ଚକେଲ, ବ୍ରେକଫାଷ୍ଟରେ ଚକେଲ ଚଟନି। ଆଉ ଛଅ ସାତଟା କରିଦେସି, ଆଉ ଚାରି ପାଞ୍ଚଟା ତ ମିଷ୍ଟର ପୁରୋହିତ ଖାଏସନ୍। ଆଉ ସାଙ୍ଗେ ସାଙ୍ଗେ ହଡ଼ବଡ଼ ହେସନ୍, ଟାଇମ୍ ହେଇଗଲାନ, ଟାଇମ୍ ହେଇଗଲାନ ବୋଲସନ୍, ବେଲେ ସାଙ୍ଗେ ସାଙ୍ଗେ ଆଗରୁ ସବୁ କରିଦେଇଥିସି ରେଡ଼ି। ଆଉ ୟୁଭି ବି ଉଠଲାନ, ହେଟା ବାହାରେ ଅଛି, ସେ ବାଇକ୍ ଧୋଉଛନ୍ ଯେ। ଆଉ ରଡ଼ୁଛେ ଖାଲି ବାଇକ୍ରେ ବୁଲି ଯିମି ବୋଲି। ଡ୍ୟୁଟି ଗଲା ବେଲେ ବି ତାହାକେ ଥରେ ବୁଲଉଛନ୍, ଆଉ ଆସିଲେ ଗୋଟେ ରାଉଣ୍ଡ ବୁଲଉଛନ୍, ତଥାପି ବି ସେ ନାଇଁ ବୁଝେ। ଆଉ ଏଇଟା ଟମାଟୋ ଚଟନି କରିଛେ, ଆଉ ଗୋଟେ ଚଟନି ଏଇଟା ବନେଇଛେ। ଆଉ ଚକେଲ ଚକଲା ଟିକେ ବଢ଼ିଆ ଲାଗ୍ସି ସକାଳୁ ସକାଳୁ। ଅଏଲି, ଖରା ମାସେ ଅଏଲି ଛନାପନା ଟିକେ ଭଲ୍ ନାଇଁ ଲାଗେ ଏତେ। ଆଉ ଚକେଲ ମୋର୍ ବହୁତ ଫେଭରାଇଟ୍, ମୋତେ ବହୁତ ଭଲ୍ ଲାଗ୍ସି ଚକେଲ। ଆଉ ମିଷ୍ଟର ପୁରୋହିତ ବି ଖାଏସନ୍ ଚକେଲ। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। Welcome କରୁଛି ଆମର ଚ୍ୟାନେଲ୍ ସ୍ୱାଗତିକା ପୁରୋହିତକେ। ଆଉ କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ଟାଇମ୍ ହେଇଛି ଇହାଦେ 8, କରେକ୍ଟ 8 ହେଲାନ। ଆଉ ମୁଇଁ ଆଜି ଜଲ୍ଦି ଟିକେ ଉଠିଛେ, କାଣା କି ଏକ୍ସରସାଇଜ୍ କରବାର୍ ଲାଗି ଟିକେ ମୁଇଁ ମୋର ହେଲ୍ଥଟା ବେଶୀ ହେଇଗଲାନ, ମୋର ୱେଟ୍ ବଢ଼ିଗଲାନ। ତ ମୁଇଁ ଆଜି ଏକ୍ସରସାଇଜ୍ କରିଛେ, ତ ସକାଳେ ଜଲ୍ଦି ଟିକେ ଉଠଲି। ଉଠି ଉଠା କରି ସବୁ କାମ ସାରିକରି ମୁଇଁ ଆଜି ଗାଧି ବି ସାରିଲିନ। ଆଉ ମୁଇଁ ବ୍ରେକଫାଷ୍ଟ ବନଉଛେ ଆଜି ଚକଲି ପାପା। ଆଉ ଏଇଟା ମିଷ୍ଟର ପୁରୋହିତ କୁଲରରେ ପାନି ଭରୁଛନ୍ ଯେ, ଦେଖୁନ୍ ଏଇ ଗୁଣ୍ଡାକେ। ୟୁଭି ଚାଟି ମାନେ ଚାବି ଦେବି, ସୁସୁ କରିଦେଲୁ। ଦେଖୁନ୍, ଏଇଟା କରିଦେଇଛେ ଚକେଲ ଅଧା, ଆଉ ଅଧା ଗରମ ଗରମ କରମି, ଏଇଟା ଖାଇବି ଇହାଦେ ଟମାଟୋ ଚଟନି ଆଉ ଏଇଟା ଗୋଟେ ମିକ୍ସ ଚଟନି। ୟୁଭି ବି ଚକେଲ ଖାଏସି ମସ୍ତ, ତାର୍ ଲାଗି ଗୋଟେ ମୁଇଁ ଏଇଟା ଆନଲି ନ ଖାଏ। ମାମାମ କରବୁ ଆନଲି ନ। ଆଉ ତାହାକେ ବି ପୁରା ସଫ୍ଟ ସଫ୍ଟ ତ ବନାସି, ହେନ୍ତି ବି ପୁରା ଫାଲେ ଖାଇଦେସି, ଗୋଟେ ତ ନାଇଁ ଖାଇପାରି। ହେଲେ ଚଟନିରେ ଖାଏସି, ବିନା ଚଟନିରେ ନାଇଁ ଖାଇ ଟିଆଁ। ଆଉ ଚଟନି ମାନଙ୍କୁ ମିର୍ଚା ନାଇଁ ଦିଆଁ, ତାର୍ ଲାଗି ଅଲଗା ଟିକେ ବାଟି ଦେସି, ଆଉ ଆମର୍ ଲାଗି ମୁଇଁ ଅଲଗା ବାଟସି। ଚଟନି ଯେହେତୁ ସୋକ୍ କରସି ବେଲେ ତାହାକେ ଟିକେ ଦେଇଦେସି।
କାଣା ଖାଉଛୁ?
ସାଧା ଏନ୍ତା ଚାହାତି ଟିକେ ବୁଥି କରି ଦେବ ବେଲେ ଥୁକି ଦେସି। ଆଉ ଏଇଟା ଚାଲି ବସଲାନ ପହଲା ପହଲା, ଏଇଟା ଟିକେ 13 ମାସରୁ ଷ୍ଟାର୍ଟିଂ ଚାଲି ବସଲାନ, ଏବେ ପୁରା ପରଫେକ୍ଟ ହେଇଗଲାନ। ଆଉ ଚାଲିଲା ଦିନ ତାର ବଦମାସି ବହୁତ ଷ୍ଟାର୍ଟ ହେଇଯାଉଛେ, ଇନୁ ସେନ ସେନ ଇନୁ ହଉଛେ ନ, ଇ କ୍ୱାର୍ଟର ନୁ ସେ କ୍ୱାର୍ଟର ନୁ, ରନ୍ଧା ଘରକେ ବି ଯାଇକରି ସବୁ ତଲେ ଆଉ କିଛି ସାମାନ ରଖି ନାଇଁ ହେବାର୍, ସବୁ ଫିକି ଫୁକା ଦଉଛେ। ଆଉ ଆମର୍ ଇନୁ ବହୁତ ମୁନଗା ଗଛ୍ ମାନେ ଅଛି, ହେଲେ ଇଆଡ଼େ କେହି ନାଇଁ ଖାନ୍, ଆମେ ଆନସୁଁ, ଆମର୍ ପାଖେ ପୁରା ଅଛି। ତ ମିଷ୍ଟର ପୁରୋହିତ ଆଜି ଆନିଛନ୍ ମୁନଗା ଶାଗ୍। ହେଲେ ଇମାନେ ବଲସନ୍ କି କାଣା ଏଇଟା ଘାସ ପତ୍ର ଖାଉଛ ଏନ୍ତା ବଲସନ୍। ହେଲେ ଇମାନେ କାଣା ଜାନନ୍ ଶାଗ୍ ମାନଙ୍କର୍ ଟେଷ୍ଟ। ଇଆଡ଼େ ତ ଖାଲି ରୁଟି ଆଉ ସବଜି ଆଉ ଚଟନି ଦି ଖାଇ ଜାନିଛନ୍। ହେଲେ ଇମାନେ ରୁଟି ସବଜି ଖାଇ କରିଦଉଛନ୍ ଆଉ ତିନ୍ ଟାଇମ୍ ଖାଉଛନ୍। ଇଆଡ଼େ ହିନ୍ଦୀ ବାଲେ ଚଟନି ଦହି ଟିକେ ଥିବି ରୁଟି କେନ୍ତା କରି ଖାଇଦେସନ୍ ଯେ କେଜାନେ। ମୁଇଁ ତ ମିଷ୍ଟର ପୁରୋହିତକେ କହେସି କି ମାନେ କେନ୍ତା ଏନ୍ତା ଖାଇସନ୍, ଗୁଟେ ସବଜିକେ ତିନ୍ ଥର୍ କି ଦହି ଟିକେ ହେଲେ ବି ଥି କେନ୍ତା କରି ଖାଇ ପାରସନ୍। ଆମେ ତ ଓଡ଼ିଶାରେ ତ କେତେ ଖାନା ଆମର୍ ଫେମସ୍, ସବୁବେଲେ ତିନ୍ ଟାଇମ୍ ବନସି। ଇମାନେ ମୁଇଁ କହେସି ମାଙ୍କୁ ତ ଇଆଡ଼େ ଆମେ ଆଡ଼େ ଏନ୍ତା ଏନ୍ତା ଖାଇସୁଁ ବୋଲେ ଇମାନେ ମାନେ ତମେ ଖାଲି ଖାଉଥିସନ କହେସନ୍ ଆଉ ହସନ୍, ହେଥିର୍ଲାଗି ଏଡ଼େ ଏଡ଼େ ହେଇଛ କହେସନ୍। ମୁଇଁ ତ ହେଲ୍ଦି ଅଛେ ଟିକେ, ବାକି ତ ଇମାନେ ମାନେ ସବୁ ଟିକେ ପତଲା ପତଲା। ଆଉ ଇନୁ ମୋର୍ ଭାତ ହେଇଗଲାନ, ଆଉ ରାହାଡ଼ି ଡାଲି ବନେଇଥିଲି, ରାହାଡ଼ି ଡାଲି ବି ସିଝିଗଲାନ। ଆଉ ଇନୁ ଟିକେ ମୁଇଁ ପରଜି ଦଉଛେଁ, ଜିରା, ସୁରସୋ, ଶୁଖା ମିର୍ଚା ଆଉ କାଶ୍ମୀରୀ ଲାଲ ଟିକେ ଦେଇକରି। ଦେଲ୍ ଭାତ ହେଇଗଲାନ। ଆଉ ଇନୁ ରାତିରୁ ବର୍ତନ ସାଫ କରିଥିଲି, କାଣା କି ରାତିରୁ ବର୍ତନ ସାଫ କରିକି ରଖିଦେଇଥିଲି, ସକାଲୁ ଟିକେ ଟାଇମ୍ ମିଲବା ବେଲେ ଟିକେ ଏକ୍ସରସାଇଜ୍ କରମି, ୟୁଭି ଯେହେତୁ ଶୁଇଥିସି ବୋଲିକରି ସବୁ କାମ ରାତି କରିଦେଇଥିଲି, ନାଇଁ ହେଲେ ସକାଲୁ ବର୍ତନ ଧୋଇସି ବି, ହେଲେ କାଲି ରାତି ଧୋଇ ଦେଇଥିଲି ନ, ଆଉ କିଛି ନାଇଁ ରଖିଥି ବେଲେ ଏଇଟା ସେଟିଂ କରିକି ରଖିଦଉଛେ। ଆଉ ଇନୁ ମୁନଗା ଶାଗ୍, ଭାତ ଦାଇଲ ତ ହେଇଗଲାନ, ମୁନଗା ଶାଗ୍ କରମି। ମୁନଗା ଶାଗ୍ ବହୁତ ପସନ୍ଦ କରସନ୍ ମିଷ୍ଟର ପୁରୋହିତ। ଆଉ ମୁଇଁ ଇନ ବାଦାମ ପେଷ୍ଟ ଦେଇକରି ବନାସି। ପହେଲା ତେଲ୍, ସୋରଷ, ଶୁଖା ମିର୍ଚା ଦେଇକରି ଶାଗ୍କେ ଦେଇଦେସି। ଶାଗ୍ ଟିକେ ସିଝିଗଲା ପରେ ତାର୍ପରେ ମୁଇଁ ଦେଇଦେସି ବାଦାମ ପେଷ୍ଟକେ, ମୁଗଫଲି ପେଷ୍ଟ। ଆଉ ବଢ଼ିଆ ଲାଗ୍ସି। ଆଉ ୟୁଭି ତ ଗାଧି ଗୁଧା କରି ତାହାକେ ଖୁଏଇଦେସି ମୁଇଁ ପହେଲା, ତାପରେ ମିଷ୍ଟର ପୁରୋହିତ ଆସିଲେ ଆମେ ମିଶିକରି ଖାଏସୁଁ। ଆଉ ମୁଇଁ ଅଟକି ଥିସି ବେଶୀ, କେନ୍ ଦିନ ଡେରି ହେଇଗଲେ ଖାଇଦିଅ ବୋଲି ସେ ନିଜେ ଫୋନ୍ କରସନ୍, ହେଲେ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ମିଶିକରି ଆମେ ଖାଇଦେସୁଁ। ଏଇଟା ଖୁସି ଆମ ଘରକୁ ଆସିଛି, ଆଉ ଏଇଟା ରାନୀ। ଖୁସି, ତୁ ଖାଲି କଣ କରୁ କି? ତୁ କଣ କରୁ? ଖାଲି ଛାଡୁ ନା। ଖୁରେ ୟାର ଖୁସି ଦେଖ। ଖୁସି ଦିଦି। ଖୁସି, କଣ ଆଣି ଦେଇଛୁ ମୋ ପାଇଁ? କଣ ଆଣି ଦେଇଛୁ? ଗିନା ଆଣି ଦେଇଛୁ? କଣ ଆଣି ଦେଇଛୁ ମୋ ପାଇଁ?
ଗିନା ଭିତରେ କଣ ଅଛି?
କିଛି ନାହିଁ, ଖାଲି ଖାଲି ଟିଫିନଟାକୁ ଆଣି ଦେଇଛୁ, ମୋ ପାଇଁ କିଛି ଆଣିନୁ। ଆଉ ଏଇଟା ଆଜିର ଲଞ୍ଚ ଦେଖ। ମୁଇଁ ଓଡ଼ିଶାର ସେ ଦିଦିକେ ଦେଇଥିଲି ମହି ଆମ୍ବିଲ, ବେଲେ ସେ ଟିଫିନରେ ପଠେଇ ଦେଇଥିଲେ ଏଇଟା ମୁନଗା ଆଉ କଦଲୀ ଭଜା। ଆଉ ମୁଇଁ ବାକିଟା ସବୁ କରିଛେଁ। ଆଉ ଇଭିନିଂରେ ଆଜିକା ୟୁଭିକେ ନେଇକି ମୁଇଁ ଟିକେ ଯାଇଥିଲି, ପୁରା 3 କିଲୋମିଟର ଆଜି ମୁଇଁ ଚାଲିଛେଁ। ଆଉ ଆଜି ଫାଷ୍ଟ ମୁଇଁ ଷ୍ଟାର୍ଟ କରିଛେଁ ଫିର୍ ମୋର୍ ମେଣ୍ଟେନ୍ କରବାରଟା ବଡ଼ି ଟିକେ, ଆଉ ଖାନା ପିନା ଟିକେ ହେନ୍ତି କମ୍ କରମି, ଅଏଲି ଚିଜ୍ ଛାଡ଼ିଦେମି। ଆଉ ଏଇଟା ଯାଇଥିଲୁ ୱାକ୍ରେ, ସାଇକେଲରେ ବସମି, ଗୋଟେ ବସାମି ତାକେ, ଆଉ ଗୋଟେ ଦିଦିକେ ମୁଇଁ ଏଇଟା ୱେଟ୍ କରିଛେଁ। ସେ ଦିଦି ଆସିଲେ ଆମେ ଦୁଇ ଜଣ ଯିମୁ ମିଶିକରି। ଆଉ ବହୁତ ଗରମ ହେଉଛି। ଆଉ ଇନୁ ରୋଡ଼ ମାନେ ତ ବହୁତ କ୍ଲିନ୍ ଥିସି, ବହୁତ ବଢ଼ିଆ ଲାଗ୍ସି ତାର୍ ମାନେ ୱାକ୍ କରବାର୍ ଲାଗି। ଆଉ ମିଶିକରି ଯାଇସୁଁ ଆମେ ଇନୁ ସମସ୍ତେ। ଆଉ ଆମେ ଆସିଲେ ନା ଇଭିନିଂ ୱାକ୍ରେ, ଆଉ ମୁଇଁ ଏବେ ଡିନର ପ୍ରିପାରେସନ୍ କରୁଛେ। ମିଷ୍ଟର ପୁରୋହିତ ପଖାଲ ଖାଇମି କହୁଛ, ତ ପୁଟଲ ଆଲୁ ସନ୍ତୁଳା ବସେଇଛେ, ଟମାଟୋ ଟୁମଟା ଭାଜମି, ଆଉ ମୁଇଁ ତ ରୁଟି ଖାଇମି। ମୋର୍ ୱେଟ୍ ଲାଗି ମୁଇଁ ଟିକେ ମେଣ୍ଟେନ୍ କରୁଛେ। ପୁଟଲ ଆଲୁ ସନ୍ତୁଳା ବସିଛେ।
ଆଜିର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେନ୍ ଯେନ୍ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ଲିଜ୍ ଟିକେ ଦବାଇ ଦେବେ। Bye, good night.